ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନିଜାମପୁର ସେବା ସମବାୟ ସମିତି ନିର୍ବାଚନ ସୁରୁଖୁରୁରେ ସମାପନ ହୋଇଯାଇଛି। ଏଥିରେ ପ୍ରଶାନ୍ତ ମିଶ୍ର ପ୍ରିଜାଇଡିଂ କରିଥିବା ବେଳେ ସମିତିର ସମ୍ପାଦକ ସଂଗ୍ରାମ କେଶରୀ ସାହୁ ସହଯୋଗ କରିଥିଲେ। ମଙ୍ଗଳପୁର ଥାନା ଯୁବ ଏସ୍ଆଇ ଅଭିମନ୍ୟୁ ସାହୁଙ୍କ ତତ୍ତ୍ୱାବଧାନରେ ସକାଳ 7ଟାରୁ ସନ୍ଧ୍ୟା 6 ଘଟିକା ଯାଏଁ ନିର୍ବାଚନ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହୋଇଛି। ଶେଷ ତଥ୍ୟ ଅନୁସାରେ 15ଟି ଜୋନ୍ରୁ 11ଟି ଜୋନ୍ରେ ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ 4ଟି ଜୋନ୍ରେ ସନ୍ତୁଷ୍ଟ ହୋଇଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀମାନେ। ଦେଖିବାକୁ ବାକି ରହିଲା, ବିଞ୍ଝାରପୁର ବିଧାୟିକା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କାହା ମୁଣ୍ଡରେ ସୁନା ମୁକୁଟ ପିନ୍ଧାଇ ସଭାପତି କରୁଛନ୍ତି।
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ନିଜାମପୁର ସେବା ସମବାୟ ସମିତିର ଯେଉଁ ଭୋଟ ଚାଲିଛି, ଏଠି ଯେଉଁ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଆମ ମଙ୍ଗଳପୁର ଥାନା ପୋଲିସଙ୍କର ସମ୍ପୂର୍ଣ୍ଣ ସହଯୋଗ ସହାୟତାରେ ଏଠି ଚାଲିଛି ଭୋଟ। ମୁଁ ବର୍ତ୍ତମାନ ଆସି ଉପସ୍ଥିତ ହୋଇସାରିଛି ସାର୍ଙ୍କ ପାଖରେ। ସାର୍ଙ୍କ ମତାମତ ଟିକେ ନେବା। ସାର୍, ଟିକେ କହିବେ, ଆଜି ଯେଉଁ ଭୋଟ ଚାଲିଛି ଏଠି କ'ଣ କେମିତି ଭୋଟ ଚାଲିଛି?
ସବୁ ଠିକ୍ଠାକ୍ ଚାଲିଛି। ସବୁ ଲାଇନ୍ରେ ଏବେ ତ ସରିଆଇଲାଣି ସବୁ, ଆଉ ନାହାନ୍ତି ଏତେ କ୍ୟାଣ୍ଡିଡେଟ୍। 459ରୁ ପ୍ରାୟ ସରି ଆସିଲାଣି, 370 ପାଖାପାଖି ସରିଲାଣି।
କୌଣସି ପ୍ରକାର ଅପ୍ରୀତିକର ଘଟଣା କି ଝଗଡ଼ାଝାଣ୍ଟି ଏମିତି କିଛି ହେଇଛି କି?
ନା, ଏଠି ସେମିତି କିଛି ନାହିଁ, ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ସାର୍ଙ୍କ ମତାମତ ଯେ ଏଠି କୌଣସି ପ୍ରକାର ଝଗଡ଼ାଝାଣ୍ଟି, କୌଣସି କଳିଗୋଳ ବି ହେଇନାହିଁ। ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ମୁଁ ବର୍ତ୍ତମାନ ପ୍ରିଜାଇଡ଼ିଂ ଅଫିସରଙ୍କ ପାଖରେ ପହଞ୍ଚି ତାଙ୍କ ମତାମତ ନେବା। ସାର୍, ଆଜି ଏ ଯେଉଁ ଭୋଟ ପରିପ୍ରେକ୍ଷୀରେ ଏଠି ଭୋଟ ଚାଲିଛି ନିଜାମପୁର ସେବା ସମବାୟ ସମିତିରେ, କେମିତି ଚାଲିଛି ଆଉ କିପରି ଚାଲିଛି, ଏଥିରେ ଆପଣଙ୍କର ମତାମତ କ'ଣ ଟିକେ ଦେବେ?
ସବୁ ଶାନ୍ତି ଶୃଙ୍ଖଳା ଚାଲିଛି। 459 ଭୋଟର, ଏପର୍ଯ୍ୟନ୍ତ 386 ଭୋଟ ସରିଗଲାଣି 12:30 ସୁଦ୍ଧା। ଆଉ ସବୁ ଶାନ୍ତି ଶୃଙ୍ଖଳା ଚାଲିଛି।
କୌଣସି ବିଶୃଙ୍ଖଳା ହୋଇନି ତ?
ବିଶୃଙ୍ଖଳା କିଛି ହେଇନି।
Thank you.
ଏପର୍ଯ୍ୟନ୍ତ ହେଇନି।
Thank you. ବର୍ତ୍ତମାନ ଆମର ଏଠି ଯାହା ଦେଖୁଛୁ, ଆମର ସବୁ ପ୍ରତିନିଧିମାନଙ୍କର ଏଠି ଅଛନ୍ତି ଏଜେଣ୍ଟ, ସେମାନେ ମଧ୍ୟ ବସିଛନ୍ତି। ଯାହା ହଉ, ସାର୍ଙ୍କର ମତାମତ ଯେ ଏଠି ସୁରୁଖୁରୁରେ ଭୋଟ ଚାଲିଛି। ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ଆମେ ବର୍ତ୍ତମାନ ଜଣେ ଲୋକ ପ୍ରତିନିଧି ଯେ ପୂର୍ବରୁ ସରପଞ୍ଚ ଥିଲେ, ତାଙ୍କ ସ୍ତ୍ରୀ ଏଇ ନିଜାମପୁର ସେବା ସମବାୟ ସମିତିରେ ଅନକଣ୍ଟେଷ୍ଟ ରୂପେ ନିର୍ବାଚିତ ହୋଇଛନ୍ତି। ଏକ ବିରଳ କଥା ଯେ ତାଙ୍କ ସ୍ତ୍ରୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲା ବେଳେ ତାଙ୍କ ସ୍ୱାମୀ ସେ ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ମତାମତ ନେବା। କୁହନ୍ତୁ, ପରିଚୟ।
ମୁଁ ଶ୍ରୀ ମନୋରଞ୍ଜନ ପରିଡ଼ା, ପୂର୍ବତନ ସରପଞ୍ଚ, ଦତ୍ତପୁର ଗ୍ରାମ ପଞ୍ଚାୟତ। ମୋର ମିସେସ୍ ଏଥର 5 ନମ୍ବର ଜୋନ୍ରୁ ଅନକଣ୍ଟେଷ୍ଟ ଭାବରେ ନିର୍ବାଚିତ ହୋଇଛନ୍ତି। ମୁଁ ମଧ୍ୟ ନିଜାମପୁର ସେବା ସମବାୟ ସମିତିରୁ 2 ନମ୍ବର ଜୋନ୍ରୁ ପ୍ରତିଦ୍ୱନ୍ଦିତା କରୁଅଛି।
ଏଥିରେ କେତେ ଆଶାବାଦୀ ଅଛନ୍ତି ଆଜି ସଫଳତା ପାଇବା ପାଇଁ?
ମୁଁ ଭାବୁଛି ମୁଁ ନିଶ୍ଚିତ ଭାବରେ ଜିତିବି ବୋଲି ମୁଁ ଆଶା ରଖିଛି।
କେତେ ଭୋଟ ବ୍ୟବଧାନରେ ଜିତିବେ ବୋଲି ଆଶା ଅଛନ୍ତି?
ପ୍ରାୟ 20 ଖଣ୍ଡ ଭୋଟରେ ଜିତିବି ବୋଲି ଆଶା ରଖିଛି।
ଆମର ନିଜାମପୁର ସେବା ସମବାୟ ସମିତିର ଯେଉଁ ଭୋଟ ଗ୍ରହଣ ଚାଲିଥିଲା, ବର୍ତ୍ତମାନ ଭୋଟ ଗ୍ରହଣ ପରେ ଗଣତି ଚାଲିଥିଲା, ଗଣତି କାର୍ଯ୍ୟ ଶେଷ ହୋଇସାରିଛି। ବର୍ତ୍ତମାନ ଖୁସିର ମାହୋଲ ଆପଣମାନେ ଦେଖିପାରୁଛନ୍ତି, ଲୋକମାନେ ସମସ୍ତେ ଉତ୍ସାହିତ ହୋଇସାରିଛନ୍ତି। ଏଠି ଯେଉଁ ଟିମ୍ ଜିତିଛି, ମୁଁ ବର୍ତ୍ତମାନ ସେ ଟିମ୍ର ଜଣେ ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେବା, କ'ଣ ତାଙ୍କର ପ୍ରତିକ୍ରିୟା ଦେବେ ସେ ଆଜିର ଏଇ ଯେଉଁ ଖୁସିର ମାହୋଲ ଭିତରେ ତାଙ୍କର ଟିକେ ପରିଚୟ ଦେବେ।
ଆଜ୍ଞା, ମୁଁ ଅଭିଜିତ ମହାନ୍ତି, ଜଣେ ସାଧାରଣ ନାଗରିକ। ଏତିକି ଯେ ସମବାୟ ସମିତିର ଯେଉଁ ଇଲେକ୍ସନ୍ ଚାଲିଥିଲା, ଆଜି ସକାଳୁ ପହରୁ ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲିଥିଲା। ଆଜିର ଏଇ ଯେଉଁ ନିର୍ବାଚନ ଚାଲିଥିଲା, ଯାହା ହେଉ ସମସ୍ତ ପ୍ରକାରର ଲୋକମାନେ ମିଶି ଉପଯୁକ୍ତ ପ୍ରାର୍ଥୀକି ଭୋଟ ଦେଇଛନ୍ତି ଏବଂ ସମସ୍ତ ପ୍ରାର୍ଥୀ ଯେଉଁମାନେ ଉପଯୁକ୍ତ ସେମାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ଯାହା ହେଉ ସମସ୍ତ ଭୋଟରମାନଙ୍କୁ ମୋର ଧନ୍ୟବାଦ। ଆମେ ଯାହା ଦେଖିଲୁ ଯେ 15 ଜଣ 15ଟି ୱାର୍ଡ଼ରୁ ଯେଉଁ ଠିଆ ହେଇଥିଲେ, 12 ଜଣ ବର୍ତ୍ତମାନ ସୁଦ୍ଧା ବିଜୟ ହାସଲ କରିସାରିଛନ୍ତି। ମାତ୍ର 2 ଜଣଙ୍କର କ'ଣ ସମାନ ସମାନ ହେଇଛି, ସେମାନଙ୍କର ମଧ୍ୟ କ'ଣ ଗୁଳା ପଡ଼ିବ ବୋଲି କହୁଛନ୍ତି। ସେମାନେ ବିଜୟ ହାସଲ କରିବେ କି ନ କରିବେ ତାଙ୍କର ଭାଗ୍ୟ ଉପରେ ନିର୍ଭର କରୁଛି। ଜଣେ ବି ଆଉ ଜଣେ ବିଜୟ ହାସଲ କରୁଛନ୍ତି। ଯାହା ହେଉ ତାଙ୍କୁ ଧନ୍ୟବାଦ, ସମସ୍ତ ବିଜୟ କ୍ୟାଣ୍ଡିଡେଟ୍ମାନଙ୍କୁ ଧନ୍ୟବାଦ ଦିଆହେଉଛି। ଯାହା ହେଉ ସମବାୟ ସମିତିର ଯେଉଁମାନେ ଆଗରୁ ଏବଂ ପୂର୍ବଭରି ଏବଂ ବର୍ତ୍ତମାନ ଯେଉଁ ଲୋକଙ୍କର ଯେଉଁ ସମସ୍ୟା ଆଉ ମାନେ ସମସ୍ୟାକୁ ଯେଉଁ ସମାଧାନ କରୁଥିଲେ, ସମସ୍ତେ ଲୋକମାନେ ଜନପ୍ରତିନିଧିମାନେ ଯେଉଁଭଳି ଭାବେ ସେମାନଙ୍କୁ ମାନେ ଅକୁଣ୍ଠ ସାହାଯ୍ୟ କରିଛନ୍ତି, ଜନସାଧାରଣମାନେ ବିଶ୍ୱାସ ରଖି ଲୋକମାନେ ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ବିଶ୍ୱାସ ରଖି ସେମାନେ ତାଙ୍କୁ ଭୋଟ ଦେଇଛନ୍ତି, ବିଗତ ଦିନରେ କି ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବେ ଜନସାଧାରଣଙ୍କ ସାଙ୍ଗରେ ରହିବେ, ଏତିକି ମୁଁ ଜାଣିପାରୁଛି। କାହିଁକିନା ମୁଁ ଜଣେ ସାଧାରଣ ନାଗରିକ, ମୋତେ ବର୍ତ୍ତମାନ କହିବା ପାଇଁ ମାନେ ଦେଇଥିଲେ, ସୁଯୋଗ ଦେଇଥିଲେ। ଯାହା ହେଉ, ସମସ୍ତ ମାନେ ଏଇ ଯେଉଁ ଲୋକମାନେ ଥିଲେ, ଯେଉଁମାନେ ପ୍ରାର୍ଥୀମାନେ ଥିଲେ, ଯାହା ବିଜୟ ହାସଲ କରିଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହଉ, ସମସ୍ତେ ବିଜୟ ହାସଲ କରିଛନ୍ତି ଏବଂ ଆଗାମୀ ଦିନରେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଲୋକମାନଙ୍କ ସହିତ ରହିବେ, ଚାଷୀମାନଙ୍କ ସହିତ ରହିବେ, ନିଶ୍ଚିତ ଭାବେ ଏ ଏରିଆର କାମ କରିବେ। ସମସ୍ତଙ୍କୁ ଧନ୍ୟବାଦ।
ତୁମ ଟିମ୍ ଏଥିରେ ସଫଳତା ହାସଲ କରିଛି, ଏଥିରେ କେତେ ଖୁସି ଅଛ ତୁମେ?
ନିଶ୍ଚିତ ଭାବେ ବହୁତ ଖୁସି ଅଛୁ ଆମେ, କାହିଁକିନା ଟିମ୍ର ସମସ୍ତ ଲୋକ ବିଜୟ ହାସଲ କରିଛନ୍ତି। ଆମେ ଜାଣିଛୁ ଯେ ସମସ୍ତ ମେମ୍ବର ଯେଉଁମାନେ ଠିଆ ହେଇଥିଲେ ସମସ୍ତେ ବିଜୟ ହାସଲ କରିଛନ୍ତି। ଦୁଇ ଜଣଙ୍କର ଟିକେ ମାନେ ଅସୁବିଧା ହେଇଥିଲା ଯେ କି ସମାନ ସମାନ ଭୋଟ ହେଇଯାଇଛି ସମସ୍ତଙ୍କର। ବର୍ତ୍ତମାନ ସୁଦ୍ଧା ଯେଉଁ କମ୍ପାରିଜନ୍ ଯେଉଁ ଭୋଟ କୁହାଯାଉଛି, ସେ କମ୍ପାରିଜନ୍ ଭୋଟରେ ବର୍ତ୍ତମାନ ତାଙ୍କର ଗୁଳା ପଡ଼ିବ, ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ଭାଗ୍ୟ ନିର୍ଦ୍ଧାରଣ ଭିତରେ କେଉଁମାନେ ଭୋଟ ସେମାନେ ଗୁଳାରେ ଜିତିବେ, କ'ଣ କରିବେ ଆମେ ତ ଜାଣିନାହୁଁ। ସେମାନଙ୍କ ଉପରେ ଭଗବାନଙ୍କ ଉପରେ ଭରସା ଅଛି, କ'ଣ ଜିତିବେ କ'ଣ ହାରିବେ ସେଟା ଅଲଗା କଥା। କିନ୍ତୁ 12 ଜଣ ଯେଉଁମାନେ ଜିତିଛନ୍ତି ସେମାନେ ନିଶ୍ଚିତ ଭାବେ ଲୋକଙ୍କର ମାନେ ଯେଉଁ ସାହାଯ୍ୟ ସହଯୋଗ, ଯେଉଁଟା ଲୋକଙ୍କ ପାଇଁ କାମ କରିଥିଲେ, ଆଜି ଜିତିଛନ୍ତି, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଲୋକମାନେ ଉଚିତ ଲୋକଙ୍କୁ ଭୋଟ ଦେଇଛନ୍ତି ଏବଂ ଉଚିତ ଲୋକଙ୍କୁ ଏଠି ଯେଉଁ ମାନେ ପରୀକ୍ଷା, ଯେଉଁ ପରୀକ୍ଷା ତାଙ୍କର ଚାଲିଥିଲା, ସେ ପରୀକ୍ଷାରେ ସେମାନେ ନିଶ୍ଚିତ ଭାବେ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଭୋଟ ଦେଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଦୁଇ ଜଣ ଯେଉଁ ଇଏ ଅଛି, ଆମେ ଭଗବାନଙ୍କ ପ୍ରାର୍ଥନା କରୁଛୁ ସେମାନେ ଦୁଇ ଜଣ ମଧ୍ୟ ଜିତନ୍ତୁ ଏବଂ ସମବାୟ ସମିତିର ଆଗାମୀ ଦିନରେ କେମିତି ନିଶ୍ଚିତ ଭାବେ ଲୋକଙ୍କ ଚାଷୀମାନଙ୍କର ସହଯୋଗରେ କାମ କରିବେ, ସେଥିପାଇଁ ଆମେ ନିଶ୍ଚିତ ଭାବେ ସମସ୍ତଙ୍କୁ ଠାକୁରଙ୍କ କତିରେ ପ୍ରାର୍ଥନା କରୁଛୁ।
Thank you. ଆସନ୍ତୁ ଆଉ ଜଣେ ଭାଇଙ୍କ ଠାରୁ ଶୁଣିବା ତାଙ୍କର ପ୍ରତିକ୍ରିୟା। ଟିକେ ତୁମ ପରିଚୟ ଦେବ।
ଆଜ୍ଞା, ମୋର ପରିଚୟ ପ୍ରବୀଣ କୁମାର ରାଉତ। ମୁଁ ଜଣେ ସାଧାରଣ ନାଗରିକ। ବର୍ତ୍ତମାନ ଆମ ସମବାୟ ସମିତିରେ ଯେଉଁ ଇଲେକ୍ସନ୍ ଚାଲିଥିଲା, ତା ମଧ୍ୟରେ ଆମର 12 ଜଣ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ମୁଁ ତାଙ୍କୁ ଆନ୍ତରିକ ଭାବରେ ଶୁଭେଚ୍ଛା ଜଣାଉଛି ଏବଂ ଚାଷୀ ଭାଇମାନଙ୍କୁ ପ୍ରତିଶ୍ରୁତି ସେମାନଙ୍କ ମାଧ୍ୟମରେ ଦେଉଛି କି ସେମାନେ ଚାଷୀ ଭାଇମାନଙ୍କ ସହିତ ଉପଯୋଗ ଭାବରେ ତାଙ୍କ ସହିତ ରହି ଚାଷୀ ଭାଇଙ୍କର କେମିତି ବର୍ତ୍ତମାନ ଆମ ଏଠି ଆଜ୍ଞା ମୁଖ୍ୟ ଫସଲ ହେଉଛି ଧାନ, ଯେଉଁଟାକି ଚାଷୀ ତା'ର ଜୀବନ ଜୀବିକାକୁ ନିର୍ବାହୀ କରୁଛି। ସେଇ ଧାନଟି କେମିତି ମଣ୍ଡି ଦ୍ୱାରା ଭଲ ରୂପେ ସୁଚାରୁ ରୂପେ ସେମାନେ ଚାଷୀଙ୍କ ପାଖରୁ ଆଣି ସମବାୟ ଦେଇ ସରକାରଙ୍କୁ ଧାନ ଦେଇ କେମିତି ଦୁଇ ପଇସା ଭଲ ଭାବରେ ଚାଷୀ ପାଇବ, ତା'ର ଆର୍ଥିକ ପରିସ୍ଥିତିକି ସୁଧାରିବ, ସେଥିପାଇଁ ଯେଉଁ 12 ଜଣ ବିଜୟ ଲାଭ କରିଛନ୍ତି ଆମର, ତାଙ୍କୁ କହୁଛି ସେ କେମିତି ଭଲ ଭାବରେ ଚାଷୀଙ୍କୁ ସମସ୍ୟାକୁ ସମାଧାନ କରିବେ ଏବଂ ଆଗାମୀ ଦିନରେ ସେମାନେ ଚାଷୀଙ୍କ ସହିତ ହିଁ ରହି କାମ କରିବେ।
ଟିମ୍ର ଏତେ ଯେଉଁ ସଫଳତା ପାଇଛ, ଏଥିରେ କେତେ ଖୁସି ଅଛ ତୁମେ?
ମୁଁ ତ ବହୁତ ଖୁସି। ଖୁସିଟା ତ ଆମର ଯେଉଁ ଭାଇମାନଙ୍କ ମୁହଁରେ ଦେଖିପାରୁଥିବେ। ମୁଁ ତ ଖୁସି, ବହୁତ ଖୁସି, କିନ୍ତୁ ଅତ୍ୟଧିକ ଖୁସି ମାନେ ଯେଉଁ ବନ୍ଧୁମାନେ, ଯେଉଁ ଇଏମାନେ ଚାଷୀମାନେ ତାଙ୍କୁ ବିଜୟ ଲାଭ କରିଛନ୍ତି, ସେମାନେ ମୋଠୁ ଅତ୍ୟଧିକ ଖୁସି ଅଛନ୍ତି ଆଜ୍ଞା।
ଏଇ ଯେଉଁ ବିଶାଳ ସଫଳତା ଯେଉଁ ହାସଲ କରିଛ ତୁମ ଟିମ୍, ଏଇ ଟିମ୍ ଯେଉଁ ସଫଳତା ପାଇଛି, ଏ ଶ୍ରେୟ କାହାକୁ ଦେବ?
ଶ୍ରେୟ ଆମର ସରପଞ୍ଚ ଟୁକୁନା ବାବୁ ଏବଂ ତାଙ୍କ ସହିତ ବାବୁଲି ବାବୁ ଏବଂ ତାଙ୍କ ସହିତ ସହଯୋଗୀମାନଙ୍କୁ ସମସ୍ତଙ୍କୁ ଶ୍ରେୟ ଦେବି।
Thank you. ନିଜାମପୁରରୁ ମନୋରଞ୍ଜନ ମଲ୍ଲିକ, ନ୍ୟୁ ନ୍ୟୁଜ୍ ଓଡ଼ିଶା।